ହାଏ ଫ୍ରେଣ୍ଡସ୍, ମୁଁ ମାମା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଚାଲନ୍ତୁ, ଏବେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ସକାଳୁ ସକାଳୁ ଟିକେ ହର୍ଲିକ୍ସ ପିଇଦେବା। ହର୍ଲିକ୍ସ ସରି ଆସିଲାଣି, ଆଉ ଗୋଟେ ହର୍ଲିକ୍ସ କାଢ଼ିଲେ ହେବ। ହର୍ଲିକ୍ସ ପିଇ ଦେଉଛି।
ଏବେ ରୋଷେଇ କରିବି। ରୋଷେଇ ମାନେ ସନ୍ତୁଳା ବସା ହେଇଛି, ସନ୍ତୁଳାଟାକୁ ଫୁଟେଇବି। ଆଉ ଫୁଟେଇଲେ ଗରମ ଗରମ ଭାତ ଆଉ ସନ୍ତୁଳା ଆଉ ବାଇଗଣ, ଦହି ବାଇଗଣ, ଦହି ବାଇଗଣ ହବ, କୋବି ଛିଞ୍ଚଡ଼ା ଗୋଟେ ଖିଆ ହବ। ଆଉ ଭାତ ସାଙ୍ଗରେ ଯାହା ବି ହଉ, ମୋତେ ଅଣ ପାଣିଟା କମ୍ପଲସରି ଦରକାର। ଅଣ ପାଣିଟା ମୋତେ ଭଲ ଲାଗେ ତ ସେଥିପାଇଁ। ନା, ହବନି। ଆଉ କ'ଣ କହିବି? ମିଟିକି ଆଜି ଗାଧେଇ ଦେଇଥାନ୍ତି, ଆଉ ସିଏ ଆଜି ଗାଧେଇବନି, କାଲି ତାକୁ ଗାଧେଇ ଦେବି। ଆଉ କାଲି ନିଶ୍ଚିନ୍ତ ଦେଖେଇବି ଭିଡ଼ିଓରେ, ତା ଗାଧେଇ ଦେବି ତାକୁ। ରସୁଣ ଛଡ଼ଉଛି ଆଉ କଞ୍ଚା ଲଙ୍କା, ଅଦା ଏସବୁ ପକେଇକି ଛେଚା ହବ। ତାପରେ ଭେସୁଙ୍ଗା ପତ୍ର ଫୁଟେଇକି ଆଉ ସନ୍ତୁଳା ବଘରା ହବ। ସନ୍ତୁଳା ପାଇଁ, ସନ୍ତୁଳା ଏଥିପାଇଁ ମୁଁ ଖାଉଛି, ମୋ ଦେହ ପାଇଁ ଭଲ। ଆଉ ସବୁ ପନିପରିବା ପଡ଼ିକି ହେଇ ମାନେ ସନ୍ତୁଳା ତିଆରି ହେଉଛି ନା, ତ ସେଥିପାଇଁ ଦେହ ପାଇଁ ଭଲ ବୋଲି ମୁଁ ଖାଉଛି। ତାପରେ ଦିନେ ଶୀତ ଦିନେ ତ ପନିପରିବା ସବୁ ଶସ୍ତା, ଶସ୍ତାରେ ଯାହା ଖାଇପାରିବେ। ଆଉ କରେଇରେ ଫୁଟଣ ଦେଇଦେବା। ଭେସୁଙ୍ଗା ପତ୍ର ପକେଇ ଦେଲି। ତାପରେ ଟିକେ ତାକୁ ଖଡ଼ ଦେବା। ଯେଉଁ ରସୁଣ, ଲଙ୍କା, ଅଦା ସବୁ ଛେଚିକି ରଖିଥିଲି, ତା ସବୁ ପକେଇଦେଲି। ଆମେ ଘରେ ତ ବାପା, ବୋଉ, ମୁଁ ତିନି ଜଣ ଲୋକ ରହୁଛୁ। ଆଉ ଅଳ୍ପ ଅଳ୍ପ ସବୁ ତିଆରି କରୁଛୁ, ଅଳ୍ପ ଅଳ୍ପ ଖାଉଛୁ। ଆଉ ଟମାଟୋ ପକେଇଦେଲି। ଟମାଟୋ ପକେଇକି ତାକୁ ଜଲ୍ଦି ଜଲ୍ଦି ବନେଇଦେବା, ତାପରେ ଖାଇବା। ସକାଳେ ରୁଟିକି ଭଜା ଖାଇ ଦେଇଥିଲି, ଏବେ ଭୋକ ହେଲାଣି। ଆଉ ଜଲ୍ଦି ଜଲ୍ଦି ସବୁ ବୋଉ ତାର ବନଉଛି, ମୁଁ ଖାଲି ସନ୍ତୁଳାଟା ବଘାରି ଦେଲେ ଖାଇବି। ଆଉ ବୋଉ ଏଠି ବାସନ ନେଉଛି, ସେ ବି ଚୁଲିରେ ଇଏ କରୁଛି, କୋବି ଛେଞ୍ଚଡ଼ା କରୁଛି ନା, ଫୁଟଣ ଯୋଗୁଁ ଖାସ ହେଉଛି। ଏଠି ଆମର କୋବି ଛିଞ୍ଚଡ଼ା ହେଉଛି, ଆଉ ବୋଉ କରୁଛି ଚୁଲିରେ, ପୁଅକୁ ଧରିକି କରୁଛି। ସୋୟା ବଡ଼ି ପଡ଼ିଛି ଆଉ ସବୁ ପକେଇକି କରୁଛି। ଆଉ ସନ୍ତୁଳା ପ୍ରସ୍ତୁତ ହେଇଗଲା 5 ମିନିଟରେ। ଏହା ଖାଇବା ପାଇଁ କେତେ ଟେଷ୍ଟି! ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କ ଘରେ ନେଇକି ପହଞ୍ଚେଇ ଦେବି। ଖାଇବାକୁ ଯଦି ଚାହୁଁଛନ୍ତି, ଆସନ୍ତୁ ଆଉ ଗରମା ଗରମ ଖାଇକି ଯାଆନ୍ତୁ। ଆସନ୍ତୁ ଆଜ୍ଞା, ଖାଇବେ। ଭାତ, ସନ୍ତୁଳା, କୋବି ଛିଞ୍ଚଡ଼ା, ଦହି ବାଇଗଣ ଆଉ ଅଣପାଣି ହେବ। ଖାଇବେ ଆସନ୍ତୁ। ମୁଁ ଖାଉଛି, ଆପଣମାନେ ବି ଖାଇବେ ଆସନ୍ତୁ। ମମ୍ମି, ବଢ଼ିଆ ହେଇଛି, ସବୁ ଭଲ ଲାଗିଛି। ହଉ, ମୁଁ ଖାଇସାରେ କଥା ହେବି। Bye bye. ପୁଅ ପାଇଁ ଆଜି ଗୋଟେ ହିମାଲୟର ଡାଇପର୍ ଅର୍ଡ଼ର କରିଥିଲି। ଦେଖିବା ତା ଭିତରେ କେମିତି ଭଲ ଆସିଛି ନା ଖରାପ ଆସିଛି ନା କ'ଣ ଆସିଛି। ଏମିତି ସବୁ ଆସିଛି, 54 ପିସ୍ ଆସିଛି। 54 ପିସ୍। ମୁଁ ସେ 4ରୁ 8 କେଜିଟା ଏସ୍ ସାଇଜ୍ଟା ଅର୍ଡ଼ର କରିଥିଲି। ଏଇଟା 54 ପିସ୍ ଆସିଛି। ଦେଖିବା କେମିତି କ'ଣ ଆସିଛି। ଦେଖନ୍ତୁ, ଏମିତି ହିଁ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି ନିଦରୁ। ଆଉ ଦ୍ୱିପହରେ ତ ଶୋଇପଡ଼ିଥିଲି। ପୁଅ କିନ୍ତୁ ଶୋଇନଥିଲା। ପୁଅ ମୋତେ ଟିକେ ନିଦ ହେଇଯାଉଛି, କିନ୍ତୁ ଟିକେ ଟିକେ ଅନେଇଲା ବେଳକୁ ବି ପୁଅ ଶୋଇନି। କିନ୍ତୁ କାନ୍ଦୁ ବି ନାହିଁ, ସେ ହଇରାଣ ବି କରୁନି ସେ, କିନ୍ତୁ ଗୋଡ଼ ହାତ ବାଡ଼େଇକି ଖେଳୁଥିଲା। ତାପରେ ଏବେ ଉଠିଲି। ଉଠିଲା ପରେ ଲତା ଭାଉଜ ପୁଅକୁ ନେଇଛନ୍ତି ତାଙ୍କ ଘରକୁ, ଆମ ପଡ଼ିଶା ଘର। ଆଉ ଛୋଟ ଛୁଆଙ୍କୁ ତ ଜାଣିଛନ୍ତି ଆପଣମାନେ, ଛୋଟ ଛୁଆ ଯାହା ଘରେ ଥିବ ତାଙ୍କ ଘରକୁ ସମସ୍ତେ ଯାଇକି ଛୋଟ ଛୁଆଙ୍କୁ ଗେଲ କରନ୍ତି, କାହିଁକିନା ଛୋଟ ଛୁଆମାନଙ୍କୁ ଧରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୋ ପୁଅକୁ ତ ଏଠି ରଖୁନାହାନ୍ତି କେହି, ସମସ୍ତେ ନେଇଯାଉଛନ୍ତି। ପୂଜା ଆସିକି ଦିନ ରାତି 24 ଘଣ୍ଟା ଗେଲ କରୁଛି। ପୂଜା ମମି ଭାଉଜ ସିଏ ବି ପୁଅକୁ ଏନି ଟାଇମ୍, ଆଜି ସକାଳେ ବି ନେଇଥିଲେ, ନେଇକି ତାଙ୍କ ଘରେ ରଖିକି ଆଣି ଛାଡ଼ୁଛନ୍ତି। ଏଣୁ ଉପର ଭଳିଆ ହେଲା ମାତ୍ରେ ଲିଜା ଆସିବ ଆଉ ପୁଅକୁ ନେଇକି ପଳେଇବ। ମୁଁ ଆଜି ଅନଲାଇନ୍ରେ ଗୋଟେ ଡାଇପର୍ ଅର୍ଡ଼ର କରିଥିଲି। ଆଜି ନୁହଁ ତ, 4-5 ଦିନ ତଳେ ଅର୍ଡ଼ର କରିଥିଲି। ଆଜି ଆସିଲା, 12 ତାରିଖରେ ଆସିବାର ତ ଥିଲା, ଆଜି ଆସିଲା 54 ପିସ୍। ମୁଁ ଫାଷ୍ଟ କନଫ୍ୟୁଜ୍ ହେଇଗଲି, ଆରେ ଏଇଟା କ'ଣ ଏମିତି? ଆଉ ମୁଁ ଭାବେ କ'ଣ ଯେମିତି ଜମ୍ପର ଟାଇପ୍ର ହେଇଥିବ ହଗିସ୍ଟା ଆଉ ସେ ପିନ୍ଧିବ, ଏଇ ଡାଇପର୍ଟା ଏମିତି ଖାଲି ତା ସେ ପୁରା ତାକୁ ମାନେ ଦେଇଛି, ସାଇଡ଼୍ ସାଇଡ଼୍ରେ ଅଠା ଟାଇପ୍ର ଦେଇଛି, ତାକୁ ଲଗେଇବାକୁ ପଡ଼ିବ। ମୁଁ ଆଉ ଜାଣିନି ତାକୁ ତିଆରି କରିବାକୁ। ମୁଁ ଭାବିଲି କ୍ୟାନସଲ୍ କରିବି ଆଉ ରିଟର୍ଣ୍ଣ ମାରିଦେବି। ମୁଁ ଫୋନ୍ କରୁଛି ମୋ ହଜବେଣ୍ଡକୁ, ଆଉ ଏଇଟା ରିଟର୍ଣ୍ଣ କରିବି? ଆଉ ସେ କହୁଛନ୍ତି ହଁ, ନହେଲେ ରିଟର୍ଣ୍ଣ କରିଦିଅ। ତାପରେ ମୁଁ କହିଲି ରୁହ, ମୁଁ ଆଗ ଫାଷ୍ଟ ଦେଖିଦିଏ ୟୁଟ୍ୟୁବରେ ଏଇଟା ଭଲ କି ଖରାପ ଅଛି। ରୁହନ୍ତୁ, ମୁଁ ଟିକେ ପରେ କହୁଛି। ତାପରେ ମୁଁ ୟୁଟ୍ୟୁବରେ ମାରିକି ହିମାଳୟର ଡାଇପର୍ କେମିତି ପିନ୍ଧାନ୍ତି ସେଇଟା ମୁଁ ତ ଜାଣିନଥିଲି। ମୁଁ ଦେଖିଲି, ଦେଖିଲା ପରେ ଭଲ ଅଛି। ଆରେ ସେ ଡାଇପର୍ ଜମ୍ପର୍ ଅଛି, ଏ ଡାଇପର୍ ସାଇଡ଼୍ ସାଇଡ଼୍ର ଅଠା ଟାଇପ୍ର ଅଛି, ମାରିଦେବ। ମୁଁ ତ ଜାଣେନି, ଫାଷ୍ଟ ଟାଇମ୍ ପାଇଁ ଟିକେ ଏକ୍ସପିରିଏନ୍ସ ଗେନ୍ କରୁଛି। ଆଉ ତାପରେ ଭଲ ଲାଗିଲା। ମୁଁ କହିଲି ନାଇଁ ନାଇଁ, ରଖିଦେବା, ଭୁଲ ହେଇଥାନ୍ତା ଯଦି ମୁଁ ରିଟର୍ଣ୍ଣ ମାରି ଦେଇଥାନ୍ତି। ଆଉ ମୁଁ କଥା ହଉ ହଉକା ଏଠି ପୂଜା ଆଉ ଆସିଗଲାଣି ସୋମକୁ ନେଇକି।
ସୋମକୁ ଭୋକ କଲାଣି, ସୋମ ହାମ କରିବ।